ମୁଁ ଆଣିଥିଲି କଟକର ଗୋଟେ ସପ୍ରୁ। ସିକ୍ସ କ୍ଲାସ୍ର ଡ୍ରେସ୍। ତ ଏଇଟା ମୋର 10thର ଡ୍ରେସ୍ ହେଲା ଏଇଟା। Hello, hi everyone, good morning, welcome back to my YouTube channel. ତ ଗାଇଜ୍, ପୁଣି ଥରେ ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଲି। ମାନେ ଆକ୍ଚୁଆଲି ଏଇଟା ମୋତେ କିଛି ବ୍ଲଗ୍ ଆଣିକି ଆସିବାର ନଥିଲା, କିନ୍ତୁ ଯଦି ମୁଁ ଏଇ କାମଟା କରୁଛି, ଡେଫିନେଟଲି ମୁଁ ଆପଣମାନଙ୍କ ସହ ସେୟାର କରିବି ମୁଁ କ'ଣ କ'ଣ କରୁଛି। ତ ଫାର୍ଷ୍ଟ ମୁଁ ଦେଖେଇ ଦେଉଛି। ସି, ଏଇଠି ଆପଣମାନେ ଭାବୁଥିବେ ଏଠି ଗଦି କୁଆଡ଼େ ଗଲା। ଏଇଠି ଆକ୍ଚୁଆଲି ଏଇଟା କିଛି ରୁମ୍ ଟୁର୍ ଫୁମ୍ ଟୁର୍ କିଛି ନୁହଁ। ଆ ଭିତରେ ନା ଏଇ ଯେଉଁ ସବୁ ବକ୍ସ ଗୁଡ଼ାକ ରହିଛି, ତା ଭିତରେ ମୋର କିଛି ଡ୍ରେସ୍ ଅଛି, ଯେଉଁଟାକି ମୁଁ ଛୋଟବେଳୁ 5, 6, 7, 8 ୟା ଫିର୍ ପୁରା +2 ଯାଏ ମୋ ମାମା ମୋ ପାଇଁ ଆଣିଦିଅନ୍ତି ସବୁ ବର୍ଷ ଫେଷ୍ଟିଭାଲରେ ପୁରା ଲମ୍ବା ଲମ୍ବା ଗାଉନ୍ସ। ତ ସେଗୁଡ଼ାକ ଅଛି, ଆଉ କିଛି କିଛି ସାଲୱାର ଶାଢ଼ୀ ସବୁ ଅଛି। ତ କେଉଁ କେଉଁ ସେକ୍ସନରେ ସବୁ ମୁଁ କ'ଣ କ'ଣ ସବୁ ରଖିଛି ମୁଁ ଜାଣିନି, ଆଉ ବହୁତ ବିଖରା ବିଖରା ହେଇକି ମୁଁ ରଖିଛି। ତ ତାକୁ ଅଛି ମୁଁ ଟିକେ କ୍ଲିନ୍ କରିବି। ଗୋଟେ ସେକ୍ସନରେ ଶାଢ଼ୀ, ଗୋଟେ ସେକ୍ସନରେ ସାଲୱାର, ଗୋଟେ ସେକ୍ସନରେ ଗାଉନ୍ସ, ଏମିତି ସବୁ ରଖିବି। ତ ଏଇଗୁଡ଼ାକ ମୁଁ ମାନେ ଡେଲି ୱେର୍ କରୁନି, କୁଆଡ଼େ ଗଲେ କେବେ କେବେ ଇଭେଣ୍ଟରେ ଯଦି ଦରକାର ହୁଏ ତ କାଢ଼ିଦିଏ। ତ ଚାଲନ୍ତୁ, ଆଜି ତାକୁ ହିଁ ମୁଁ ସଜାଡ଼ିବି, ତା ସହିତ ଆପଣମାନଙ୍କୁ ଦେଖେଇବି କି ମୋର ଯେଉଁ ସ୍ମୃତି, ମାନେ ମାମା ମୋ ପାଇଁକି ଯେଉଁ ଶାଢ଼ୀ, ସରି ଶାଢ଼ୀ ନାହିଁ, ଯେଉଁ ଗାଉନ୍ସ ଗୁଡ଼ାକ ସବୁ ପିଲାବେଳୁ ଆଣୁଥିଲା, ଲମ୍ବା ଲମ୍ବା ଗାଉନ୍ସ, ତ ସେଗୁଡ଼ାକ ବି ଦେଖେଇବି। ଭଲ ଭଲ କଲେକ୍ସନ୍ର ଅଛି। ଭାବୁଛି ରେଣ୍ଟରେ ହିଁ କାହାକୁ ଦେଇଦେବି, because ବହୁତ ସାରା ଅଛି। ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି, ତ ଚାଲନ୍ତୁ। ହଁ, ଏଇଟା ହେଉଛି ସେଇ ସେକ୍ସନ୍। ସରି, ଏଇଟା ଗୋଟେ ଏକ୍ସଟ୍ରା, ମୁଁ ଜାଣିନି ରଖିଦେଇଥିଲି। ଫାର୍ଷ୍ଟ ଏଠି ମୁଁ ବସିଛି, କେଉଁଠୁ ଷ୍ଟାର୍ଟ କରିବି? ଏଇଠୁ ଷ୍ଟାର୍ଟ କରୁଛି। ଏଇଟା ଗୋଟେ ଗାଉନ୍, ଯେଉଁଟାକି ପୁରା ଏଇଟା ସିଫନ୍ ୟା ଫିର୍ ୟାକୁ କ'ଣ କୁହନ୍ତି ସେଇ କପଡ଼ାରେ। ମୋ ପାଖକୁ ନେଇକି ଦେଖାଉଛି। ସି, ଏଇଟା ଗୋଟେ, ଏଇଟା ମାମା ମୋ, ଏଇଟା ପୁରା ସେମିତି ନୂଆ ଅଛି, ମାନେ ମୁଁ ଆକୁ ଥରେ କି ଦୁଇଥର ପିନ୍ଧିଥିବି। ପରେ ସଜାଡ଼ିବା, ବାସ୍ ଦେଖେଇବି। ଏଇଟା ତାର ପ୍ୟାଣ୍ଟ। ତ ଏଇଟା ମାମା ମୋ ପାଇଁକି କେବେ ଆଣିଥିଲା? ଏଇଟା ଆଣିଥିଲା ବୋଧେ 8 କ୍ଲାସ୍ରେ। ଏଇଟା ବି ମାମା ମୋ ପାଇଁକି ଆଣିଥିଲା। ଏଇଟା ବି 9 କ୍ଲାସ୍ର ମୋର। See? ମୁଁ ଏବେ ବି ମାନେ ମୋ ଫିଗରଟା ସେଇଆ ହିଁ ଅଛି, ମୋତେ ଏବେ ବି ହେଇଯିବ। ଆହୁରି ଗୋଟେ ଏଇଟା ମୋର ସେଇ ଟାଇମ୍ରେ ଫେଭରେଟ୍ ଥିଲା। ମୁଁ ଆକୁ ବହୁତ ଥର ପିନ୍ଧିଛି, ବହୁତ ଥର। ଆର ବ୍ୟାକ୍ ଡିଜାଇନ୍ କିଛି ଏଇଆ। ଆଉ ଉଠି ପାରିବିନି ମୁଁ, ଏଇଠି ଦେଖେଇ ଦେଉଛି। ଆଉ ବହୁତ ଥର ଆକୁ ପିନ୍ଧିଛି। ଇଏ ତ ମାନେ କହିବାକୁ ଗଲେ ମୁଁ ଆକୁ କେବେ ପିନ୍ଧିଛି, ଥରେ ପିନ୍ଧିଛି। ଏଇଟା ଆପଣମାନେ ଦେଖିଥିବେ, ଯେଉଁ ମୋର ପ୍ରାୟ ଗୋଟେ ରଜ କୁଇନ୍ରେ ମୁଁ ଟ୍ରୋଲ୍ ହେଇଯାଇଥିଲି। ତ ଏଇଟା ହେଉଛି ତାର ଉପରଟା। ଆରେ, ଏକୁ କୁଆଡ଼ୁ କାଢ଼ିବି? ଓଲଟା ଅଛି, ସିଧା କରିକି ଦେଖାଉଛି ଆପଣ। ବାପରେ, ଏଇଟା ସେଟା ସ୍କର୍ଟ, ଏଇଟା ତା ଉପରଟା, ଏଇଟା ତା ଭିତର ଇନର ଇଏଟା। ଚୁମକି ଗୁଡ଼ା ଖାଲି ବାହାରୁଛି। ଏଇଟା ପ୍ୟାଣ୍ଟ, ଏଇଟା ତା ଦୁପଟ୍ଟା। କେତେ ଦେଖିବି? ଏଇଟା ଆଉ ଗୋଟେ। ହଁ, ସେଇଟା ବି ମୋତେ ଏଇ ଯେଉଁ ପିଙ୍କଟା ଦେଖିଲେ, ଏଇଟା ମୋର +2 ଫାର୍ଷ୍ଟ ଇୟର୍ର। ଏଇଟା ଦେଖନ୍ତୁ, ଏଇଟା ମୋ 10thର। ଏଇଟା ମାମା ମୋ ପାଇଁ ଆଣିଥିଲା। ଏଇଟା ଏହାର ବ୍ୟାକ୍ ଡିଜାଇନ୍ କିଛି ଏଇଆ। ମୋ ମାମାର ଚଏସ୍ କେତେ ବଢ଼ିଆ। ମୁଁ ଭାବୁଛି କାହିଁ ଆଣୁଥିଲା ସେତେବେଳୁ, ଯଦି ଜିନ୍ସ ଟପ୍ ନେଇ ଆସିଥାନ୍ତା, ମୁଁ କେତେ କେତେ ପୁରା କ୍ୟାରି କରିକି ତାକୁ ପିନ୍ଧିକି ଛିଣ୍ଡେଇକି ଫୋପାଡ଼ି ସାରନ୍ତାଣି। ଏଗୁଡ଼ାକ ସେ ଆଣିଲା ଯେ ଥୁଆ ହେଇଛି। ଏଇଟା ଆକ୍ଚୁଆଲି ମୋ ନାଇନ୍ଥ କ୍ଲାସ୍, ସରି, ଏଇଟ୍ କ୍ଲାସ୍ର ଡ୍ରେସ୍। ଏଇଟ୍ କ୍ଲାସ୍ର ଡ୍ରେସ୍। ହାତ ମୁହଁ ହେଇଯାଉଛି। ସେଟା ମାମା ଆଣିଥିଲା। ଏଇଟା ତାର ଦୁପଟ୍ଟା, ଏଇଟା ତାର ସ୍କର୍ଟ। ଆକୁ ବି ମୁଁ ବହୁତ ଥର ପିନ୍ଧିଛି। ଆଉ ଗୋଟେ ଦେଖେଇବି। ବାପରେ, ୟାକୁ ମୁଁ ଥରେ ପିନ୍ଧିଛି। ମାନେ ଏଇଟା ରଜର ଡ୍ରେସ୍ ଥିଲା ମୋର। ଏଇଟା ମାମା ମୋ ପାଇଁ ଆଣିଥିଲା, ମୁଁ ଯେତେବେଳେ ପଢ଼ୁଥିଲି +2 ଫାର୍ଷ୍ଟ ଇୟର୍ରେ। ତ ଏଇଟା ତ ଯେତେବେଳେ ଯେଉଁ ଡିଜାଇନ୍ ବାହାରିବ ନା, ମାମା ସବୁତକ ନେଇକି ଆସିବ ମୋ ପାଇଁ, ଯେତେବେଳେ ଯେଉଁ ଡିଜାଇନ୍ ବାହାରିବ। ଆକୁ ବି ଥରେ ପିନ୍ଧା ହେଇଛି। ଏଇଟା ମୋର ପ୍ରଥମାଷ୍ଟମୀକୁ ମାମା ଆଣିଥିଲା। ଏଇଟା ବି ମୋର +2 ଫାର୍ଷ୍ଟ ଇୟର୍ର ଡ୍ରେସ୍। ଏଇଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ଇଭେଣ୍ଟକୁ ପିନ୍ଧିକି ଗଲେ ବହୁତ ହି ସୁନ୍ଦର ଲାଗିବ ମୋତେ ଲାଗୁଛି। ତ ଏଇଟା ଏବେ ପାଇଁକି, ମାନେ ଏବେର ଷ୍ଟାଇଲ୍ ପାଇଁକି ଓକେ। ମୁଁ ଆକୁ ଦେଖିବା, ନେକ୍ସଟ ଯେତେବେଳେ କୌଣସି ଇଭେଣ୍ଟକୁ ଯାଏ ତ ଭାବୁଛି ଆକୁ ହିଁ ପିନ୍ଧିକି ପଳେଇବି, କାହିଁକିନା ୟାର ଲୁକ୍ଟା ବହୁତ ହି ଭଲ ଆସୁଛି। ଏଇଟା ଗୋଟେ ମୋର ଫେଭରେଟ୍ ଥିଲା। ତ ଏଇଟା ମୋର 10thର ଡ୍ରେସ୍, 10th। ତାର ବି ବ୍ୟାକ୍ ଡିଜାଇନ୍ କିଛି ଏଇଆ। ଆଉ ଏଇଟା ମୋର ଆଉ ଗୋଟେ ମାନେ ୱାନ୍ ଅଫ୍ the favourite ଥିଲା ଏଇସବୁ ଭିତରୁ। ବହୁତ ହି ଲାଇଟ୍ ୱେଟ୍ ଅଛି। ମୁଁ ୟାକୁ କାଫି ଟାଇମ୍ ପିନ୍ଧିଛି, ବ୍ରତଘର, ବାହାଘର, କେଉଁଠି କ'ଣ ହେଲା ପିନ୍ଧିବାକୁ। ଗୋଟେ ଲେହେଙ୍ଗା। ଏଇଟା ମୁଁ ରଜ କୁଇନ୍ ଟାଇମ୍ରେ, ଆକ୍ଚୁଆଲି 2019, ୟେସ୍, 2019ରେ ମୁଁ ରଜ କୁଇନ୍ରେ ଟପ୍ 8ରେ ଥିଲି। ସେତେବେଳକୁ ମୁଁ ଏଇଟା ମୁଁ ନିଜେ କରିଥିଲି, ନିଜେ ମାନେ କିଣିଥିଲି ନିଜେ। ଆକୁ ବି ମୁଁ ବହୁତ ଥର ପିନ୍ଧିକି ଆର ଧୈର୍ଯ୍ୟ ଉଡ଼େଇ ଦେଇଛି ନାହିଁ। ଇଏ ବ୍ଲାଉଜ୍, ଇଏ ହେଉଛି ତାର ସ୍କର୍ଟ। ଇଏ ତାର ସ୍କର୍ଟ, ତାର କୁଆଡ଼େ ଗଲା? ଏମିତି କିଛି କାମ ହେଇଛି ଏଠି ଡୋରିରେ। ସୋ ଏଇଟା ତାର ଦୁପଟ୍ଟା। ଦୁପଟ୍ଟାର କଲର୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଜାଣିନି ଆପଣମାନେ ୟାର ଭିଡ଼ିଓ ଦେଖିଛନ୍ତି କି ନ ଦେଖିଛନ୍ତି, ବଟ୍ ଆକୁ ବହୁତ ଥର ମୁଁ ପିନ୍ଧିଛି। ଏଇଟା ଗୋଟେ ରାଜସ୍ଥାନୀର ଲେହେଙ୍ଗା, ଦାଣ୍ଡିଆ ପାଇଁକି ତ ପରଫେକ୍ଟ। ଏଇଟା ଆକ୍ଚୁଆଲି ମୋତେ ଗୋଟେ କୋଲାବରେ ଆସିଥିଲା, ଯେବେ ମୁଁ ଆମ ସିରିଏଲ୍ ଷ୍ଟାର୍ଟ କରିଥିଲି ତାରିଣୀ କ୍ଷୀରତାରା, ସେ ବି ଆସିଥିଲା। ଏଇଟା ହେଉଛି ତାର ବ୍ଲାଉଜ୍। ମୁଁ କେବେ ବି ପିନ୍ଧିନି, ବଟ୍ ଗୋଟେ କୋଲାବରେ ଆସିଥିଲା, ଜଣେ ଗିଫ୍ଟ କରିଥିଲେ। ଆକ୍ଚୁଆଲି ସେଟା କୋଲାବ ବି ନାହିଁ, ଜଣେ ଗିଫ୍ଟ କରିଥିଲେ ମୋତେ। ତ ଏଇଟା ଆଉ ଗୋଟେ ସ୍କର୍ଟ। ୟା ସହିତ ଯଦି ଆମେମାନେ ମାନେ ହ୍ୱାଇଟ୍ର ଟପ୍ସ, ମାନେ ହ୍ୱାଇଟ୍ର ପ୍ଲେନ୍ ଟପ୍ ଯଦି ମୁଁ ଏଇ ସ୍କର୍ଟ ସହିତ କ୍ୟାରି କରିବି ନା, ତାହେଲେ ଲୁକ୍ଟା ଗର୍ଜିୟସ୍ ଆସିବ। ହ୍ୱାଇଟ୍ର ଟପ୍ ସହିତ କିଛି ଗୋଟେ ବ୍ୟାଙ୍ଗଲ୍ସ କ୍ୟାରି କରିଦେବି, ତ ହାଲକା ସନଗ୍ଲାସ୍, ହାଲକା ସନଗ୍ଲାସ୍ ମାନେ ସନଗ୍ଲାସ୍, ତ ଲୁକ୍ଟା ବହୁତ ସୁନ୍ଦର ଆସିବ, ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ଆସିବ। ସୋ ତାପରେ ଆରେ, ଏଇଟା କୋଉଠି ଥିଲା? ଏଇଟା କୋଉଠି ଡ୍ରେସ୍? ଏଇଟା କୋଉଠି ଥିଲା? ଏଇଟା ହିଁ ମାମା ଆଣିଥିଲା ମୋ ପାଇଁକି। ଏଇଟା ମୋର 10th କ୍ଲାସ୍ର ଡ୍ରେସ୍। ଏଇଟା ମାମା ମୋ ପାଇଁକି ଆଣିଥିଲା। ଏଇଟା ପୁରା କଟନଟା, ସିମ୍ପଲ୍। ମୁଁ ଭାବୁଛି ଏଇଟା କୋଉଠି ଥିଲା। ଆହୁରି ଗୋଟେ ଏମିତି ବ୍ଲାକ୍ କଲର୍ର। ଆପଣ ବିଲିଭ୍ କରିପାରିବେନି, ଏଇଟା ହେଉଛି ମୋର ସିକ୍ସ କ୍ଲାସ୍ର ଡ୍ରେସ୍। ସିକ୍ସ କ୍ଲାସ୍ର ଡ୍ରେସ୍। ମାନେ ୱାନ୍ ସେକେଣ୍ଡ, ଦେଖିକି ଲାଗୁଛି ଏଇଟା ସିକ୍ସ କ୍ଲାସ୍ର ଡ୍ରେସ୍। ମାନେ ମୋତେ ଦେଖି ଲାଗୁଛି ମୋ ଫିଗରଟା ଏବେ ସେଇଆ ହିଁ ଅଛି ଯାହା ଆଗରୁ ଥିଲା। ମାନେ ଆକୁ ଯଦି ମୁଁ ଏବେ ପିନ୍ଧିବି ନା, ପୁରା ଫିଟିଂ ଆସିବ। ସେତେବେଳକୁ ଜଷ୍ଟ ଟିକେ ଢିଲା ହେଉଥିଲା, ବଟ୍ ଏବେ ପିନ୍ଧିବି ନା, ପୁରା ଫିଟିଂ ଆସିବ। ଆପଣମାନେ ଏଇଟା ମୋତେ କମେଣ୍ଟରେ ଜଣେଇବେ, ଏଇଟା କେଉଁ କ୍ଲାସ୍ର ଡ୍ରେସ୍ ହେଇଥିବ, କମେଣ୍ଟରେ ଜଣାନ୍ତୁ ମୋତେ। ତ ନାଇଁ, କମେଣ୍ଟରେ ଜଣେଇଲେ ଫାଇନ୍, ମୁଁ ଜଣେଇ ଦେଉଛି ଆପଣଙ୍କୁ। ଏଇଟା ମୋର ଫୋର୍ କ୍ଲାସ୍ର ଡ୍ରେସ୍, ଫୋର୍ କ୍ଲାସ୍। ସେତେବେଳକୁ ମୋତେ ଏଇଟା ପୁରା ଗୋଡ଼ ଯାଇକି ହେଉଥିଲା, ଏଇଟା ମୋତେ ପୁରା ଗୋଡ଼ ଯାଏଁ ହେଉଥିଲା। ତ ବଟ୍ ଭଲ ଲାଗୁଛି। ଫୋର୍ କ୍ଲାସ୍ର ଡ୍ରେସ୍କୁ ମୁଁ ରଖିଛି ସମ୍ଭାଳିକି। ଏଇଟା ମୋତେ ମୋ ଆଈ ଦେଇଥିଲା। ଏଇଟା ହେଉଛି ମୋର ସେଭେନ୍ କ୍ଲାସ୍ର ଡ୍ରେସ୍। ଏହାର କଲର୍ଟା ବହୁତ ହି ସୁନ୍ଦର ଲାଗେ ମୋତେ। ସେଇ ଟାଇମ୍ରେ ତ ଏଇଟା ଗୋଟେ କ'ଣ ମଝିରେ ଭାଇରାଲ୍ ଥିଲା, ତ ଏଇଟା ମୋ ପାଇଁକି ଆଈ ଆଣିଥିଲା। ତା ଦୁପଟ୍ଟା ଏଇଆ, ଯେଉଁଟାକି ସେତେବେଳେ ଚାଲିଥିଲା ଏଇଗୁଡ଼ାକ ବେଶୀ। ତ ଏଇଟା କ'ଣ? ଏଇଟା ବ୍ଲାଉଜ୍। ଏଇଟା ଏଠି କେମିତି ଆସିଲା ମୁଁ ଜାଣିନି। ଏଇଟା ଗୋଟେ କେଉଁ ଦୁପଟ୍ଟା। ଏଇଟା ଗୋଟେ କେଉଁ ସ୍କର୍ଟ, କେଉଁ ଡ୍ରେସ୍ର ସ୍କର୍ଟ। ସେ ଡ୍ରେସ୍ ହିଁ କୁଆଡ଼େ ଯାଇଛି ମୁଁ ଜାଣିନି। ଏଇଟା ମୋର ସିକ୍ସ କ୍ଲାସ୍ର ଡ୍ରେସ୍। ମୁଁ ଜାଣିନି ମୁଁ ଆକୁ କାହିଁ ରଖିଛି। ମୁଁ ଆକ୍ଚୁଆଲି ରଖିଥିଲି କାହାକୁ ଗୋଟେ ଦେଇଦେବି, କିନ୍ତୁ ଥୁଆ ହେଇଛି, ନା କାହାକୁ ଦେଇପାରୁଛି ନା ପିନ୍ଧି ପାରୁଛି। ମୋତେ ନା ଏଇଟା ପିନ୍ଧି ବି ହେବନି, ଏଇଟା ଆକ୍ଚୁଆଲି ଷ୍ଟିଚ୍ ଖୋଲି ଯାଇଛି। ଏଇଟା ମୁଁ କାହିଁ ରଖିଛି ମୁଁ ବି ଜାଣିନି କାହିଁ ରଖିଛି ମୁଁ ଏଗୁଡ଼ା, ମୁଁ କାହିଁ ରଖିଛି। ଏଇଟା ଗୋଟେ କେଉଁ ଶାଢ଼ୀ ପିଙ୍କର, ତା ବ୍ଲାଉଜ୍ କୁଆଡ଼େ ଗଲା? ଏଇଟା ତା ବ୍ଲାଉଜ୍, ସରି। ଏଇଟା ବି ଗୋଟେ ରେଡ୍ କଲର୍ର ଶାଢ଼ୀ। ଏଇଟା ଗୋଟେ ରେଡ୍ କଲର୍ର ସିକ୍ୱେନ୍ସ ଶାଢ଼ୀ। ତ ଏଇଟା ମାମାର ବାହାଘରର ଶାଢ଼ୀ, ଆକୁ ମୁଁ ରଖିଛି। ଏଇଟା ସେ ପିନ୍ଧିକି ବାହାରିଥିଲା। ଏଇଟା ପାଟ ଶାଢ଼ୀଟେ। ମୁଁ ଜାଣିନି କାହିଁକି ରଖିଛି, ବଟ୍ ଆକୁ ମୁଁ ରଖିଛି। ମୋତେ ଏଇଟା ବହୁତ ପସନ୍ଦ। ମାମାକୁ ପିନ୍ଧିକି ବାହା ହେଇଥିଲା ଆଉ ବହୁତ ଜୋର କାନ୍ଦିଥିଲା। ମାମା କହିଲା କି ପୁରା କାନ୍ଦି କାନ୍ଦିକି ମୋ ଶାଢ଼ୀ ଓଦା ହେଇଯାଇଥିଲା। ମାନେ ତାର ଏଇ ଶାଢ଼ୀ ସହିତ ଗୋଟେ ଅଲଗା ପ୍ରକାର ମେମୋରିଜ୍ ଅଛି। ତ ଏଇ ଶାଢ଼ୀଟା ମୁଁ ପାଖରେ ସାଇତି କରି ରଖିଛି। ଦେଖାଯାଉ ଦେଖାଯାଉ କ'ଣ ରଖିବି, ତାକୁ ରଖିବି ମୋ ପାଖରେ। ଏଇଟା ଗୋଟେ ଦୁପଟ୍ଟା। ଏଇଟା କାହାର କ'ଣ ନା ଏଇଟା ଆକ୍ଚୁଆଲି ମୋତେ ମୁଁ କହିଲିନି କି କୋଲାବରେ ଯିଏ ଜଣେ ଦେଇଥିଲେ ଲେହେଙ୍ଗା, ମାନେ ଜଣେ ଗିଫ୍ଟ କରିଥିଲେ ରାଜସ୍ଥାନୀ ଲେହେଙ୍ଗା, ତା ସହିତ ଏଇଟା ଦୁପଟ୍ଟା। ଏଇ ଦୁପଟ୍ଟାଟା ସେଇ ଲେହେଙ୍ଗାର। ସୋ ଏଇଗୁଡ଼ାକ କିଛି କିଛି ଦୁପଟ୍ଟା, ଆଉ କିଛି ନାହିଁ। ଏଇଟା ଗୋଟେ କୁର୍ତ୍ତି ମୋର, ଏଇଟା ମୋ ମାମା ଆଣିଥିଲା, ମୁଁ ପିନ୍ଧୁ ବି ନାହିଁ। ଏଇଟା ମୋର ସିକ୍ସ କ୍ଲାସ୍ର କୁର୍ତ୍ତି ଆଉ ଟାଇଟ୍ ବି ହେଉଛି। ଏଇଟା ବି ରଖିଥିଲି କାହାକୁ ଦେଇଦେବା ପାଇଁକି, ବଟ୍ ମୋତେ ମନେ ହିଁ ପଡ଼ୁନି। ଏନିୱେ, ସେଠି ଆଉ କିଛି ନାହିଁ। ମୁଁ ଫଟାଫଟ ସେ ଏଇ ସେକ୍ସନକୁ ସଜାଡ଼ି ଦିଏ, ତାପରେ ଆମେ କଥା ହେବା। ଚାଲ ଗାଇସ୍। ଗାଇସ୍, ଫାଇନାଲି ମୁଁ ଗୋଟେ ସେକ୍ସନ୍ ପୁରା ସଜାଡ଼ି ଦେଲି। ସି, ମୁଁ ଦେଖାଉଛି। ଚିଞ୍ଚଣା, ଛୋଟ ବେଳର ସବୁ ଡ୍ରେସ୍। ସୋ ଏଇ ସେକ୍ସନ୍ ତ ମୁଁ ସଜାଡ଼ି ଦେଲି, ଆପଣମାନେ ଦେଖିଲେ। ଏବେ ଆଉ ଗୋଟେ ସେକ୍ସନ୍ରେ ମୁଁ ଗୋଟେ ବହୁତ ହି ଲମ୍ବା ଗାଉନ୍ଟେ ପାଇଲି। ମୁଁ ଏଇଟା ଆକ୍ଚୁଆଲି ସେୟାର କରିନଥାନ୍ତି, ବଟ୍ ଯେହେତୁ ସେ ଗାଉନ୍ଟା ମୋର ନିଜର ମେହନତରେ ମୁଁ ଫାର୍ଷ୍ଟ ପରଚେସ୍ କରିଥିଲି 6000 ଦେଇକି, ଯେତେବେଳେ ମୁଁ ଆକ୍ଟିଂ ଲାଇନ୍କୁ ଆସିନଥିଲି ସେତେବେଳର, ତ ଭାବିଲି କି ସେଇଟା ବି ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ। ତ ବାସ୍, ଏଇ ସେକ୍ସନ୍ଟା ଏଇଟା ମୁଁ ସେୟାର କରୁଛି ଏବେ। Wait, wait, wait. ସୋ ସେଇଟା ହେଉଛି ଏଇଟା। ଏଇଟା ମୋର ବାର୍ବି ଗାଉନ୍। ଯଦି ରେଣ୍ଟରେ କାହାକୁ ଦରକାର ପାଇଁ ନେଇଯାଅ, କାହିଁକିନା ଥୁଆ ହେଉଛି ଖାଲି, ଆଉ କିଛି କାମ ନାହିଁ ୟାର। ତ ଏଇଟା ମୁଁ ଫାର୍ଷ୍ଟ ପରଚେସ୍ କରିଥିଲି ଯେତେବେଳେ ମୋର ଇନକମ୍ ଲେଭେଲ୍ କିଛି ବି ନଥିଲା। ତ ଏଇଟା ମୋତେ 6000 ପଡ଼ିଥିଲା, 5-6 thousand something ୟା ଫିର୍ 6000 ପ୍ଲସ୍। ତ ଏଇଟା ମୁଁ ଆଣିଥିଲି କଟକର ଗୋଟେ ସପ୍ରୁ, ରଜ କୁଇନ୍ ପାଇଁକି ଆକ୍ଚୁଆଲି ଆଣିଥିଲି। ତ ବାସ୍, ଆଉ କିଛି ନାହିଁ। ଆଉ ଏଗୁଡ଼ାକ ଯେଉଁଗୁଡ଼ା ଅଛି ସେଗୁଡ଼ାକ ମୋତେ ଆପଣଙ୍କୁ ଦେଖେଇବାର ନାହିଁ, ମୋତେ ମୁଁ କହିଦେଉଛି।
ଆକ୍ଚୁଆଲି ଏଇଟା ଏଇଥିପାଇଁ ଦେଖେଇବାର ନାହିଁ, କାହିଁକିନା ଏଇ ସେକ୍ସନର ପୁରା ଗନ୍ଧା ହେଇକି ପଡ଼ିଛି। ଆକୁ ମୁଁ ଫାର୍ଷ୍ଟ କ୍ଲିନ୍ କରିଦିଏ, ତାପରେ କଥା ହେଉଛି। ତ ବାସ୍ ଏଇଟା ଥିଲା ଜଷ୍ଟ ଗୋଟେ ଏମିତି ରାଣ୍ଡମ୍ ବ୍ଲଗ୍, ଯେମିତିକି ମୁଁ ଆପଣମାନଙ୍କୁ ସେୟାର କଲି କିଛି ମୋର ପିଲାବେଳର ଡ୍ରେସ୍ ଆଉ ମାମାର ଚଏସ୍ ଏତେ ବଢ଼ିଆ ଥିଲା। ଇଭେନ୍ ଏବେ ବି ଅଛି, ବଟ୍ ଏବେ ଯେହେତୁ ଆମେ ମାନେ ବଡ଼ ହେଇଗଲେଣି, ନିଜର ରେସ୍ପନ୍ସିବିଲିଟି ନିଜେ ହିଁ ନେଉଛନ୍ତି, ତ ଏବେ ମାମା ସପିଂ କରୁନାହାନ୍ତି, ମୁଁ ମୋ ନିଜ ପାଇଁ ସପିଂ କରୁଛି। ତ ଏନିୱେଜ୍, ଇଏ ଥିଲା ଆଜିର ବ୍ଲଗ୍। ହୋପ୍ ସୋ କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, please, please, please do subscribe my YouTube channel and ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବେ ଟିକେ ଭ୍ୟୁଜ୍ ମୋର କମିଯାଉଛି, ମୋତେ ଭଲ ଲାଗୁନାହିଁ। ତ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ୟା ଫିର୍ ୱିଦାଉଟ୍ ସବସ୍କ୍ରାଇବ୍ରେ ଦେଖୁଛନ୍ତି, ତ please do subscribe my channel. ତ କିପ୍ ଲଭିଂ, ଆଗକୁ ଏମିତି ନୂଆ ନୂଆ ବହୁତ ସାରା ବ୍ଲଗ୍ ଆସିବ। Love you all, bye.